This video is powered by Cover World.
Brajrajnagar ଥାନା ଅନ୍ତର୍ଗତ ଆଶ୍ରମପଡ଼ାଠାରେ ରହୁଥିବା ଭେଣ୍ଡେଲ ମେହତୋଙ୍କ ଘରେ କିଛି ଲୋକ ପଶି ଆକ୍ରମଣ କରିଥିବା ନେଇ ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ଅଭିଯୋଗ କରି ଘଟଣା ତଦନ୍ତ କରିଥିଲା। ପୋଲିସ ତଦନ୍ତ କରି ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଝାରସୁଗୁଡ଼ା ସହରସ୍ଥିତ ସରବାହାଲ କିଷାନପଡ଼ାରେ ବଡ଼ମାଲ ବଗିଚା ପଟୁ ନିଆଁ ଲାଗି କିଷାନପଡ଼ାର ତିନୋଟି ପାଳ ଘରରେ ନିଆଁ ଲାଗିଯାଇଥିଲା। ଏହାଫଳରେ ଅଞ୍ଚଳର ପନିପରିବା ଚାଷ, ଆମ୍ବ ଗଛ ପରି ଅନେକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ଅଗ୍ନିଶମ ବିଭାଗକୁ ଫୋନ୍ କରିବା ସତ୍ତ୍ୱେ ବିଭାଗୀୟ ଅଧିକାରୀ ଗାଡ଼ି ଆସିଲେ ପଠାଇଦେବୁ ବୋଲି କହିଥିଲେ। ସରକାରୀ କର୍ମଚାରୀମାନଙ୍କୁ ବିଜେଡି ପାର୍ଟିର ଦଳୀୟ କାର୍ଯ୍ୟ ପାଇଁ ନିୟୋଜିତ କରାଯାଇଥିବା ବେଳେ ଏହାକୁ ବିରୋଧ କରି ଏହାକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ। ଜିଲ୍ଲାରେ ମହିଳାମାନଙ୍କୁ ନେଇ ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ ବୈଠକମାନ କରାଯାଉଛି। ତେବେ ମହିଳାମାନଙ୍କୁ ଏକତ୍ରିତ କରିବା ପାଇଁ ସରକାରୀ କର୍ମଚାରୀଙ୍କ ସମେତ ଏମ୍ବିକେ ଏବଂ ସିଆର୍ପି ମାନଙ୍କୁ ବିଜେଡି ପକ୍ଷରୁ ନିୟୋଜିତ କରାଯାଉଛି। ନିକଟରେ କଣ୍ଟାପାଲିଠାରେ ଏହା ଦେଖିବାକୁ ମିଳିଛି। ତେବେ ଏହାକୁ ବିରୋଧ କରି ଜିଲ୍ଲା ବିଜେପି ପକ୍ଷରୁ ଏପରି ବ୍ୟବସ୍ଥାକୁ ରୋକ ଲଗାଇବା ପାଇଁ ଜିଲ୍ଲାପାଳଙ୍କ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାକୁ ମିଳିଲା ମୋବାଇଲ ବ୍ଲଡ କଲେକ୍ସନ ଭ୍ୟାନ୍। ଗତ ଡିସେମ୍ବର ମାସରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ସେହି ମୋବାଇଲ ବ୍ଲଡ କଲେକ୍ସନ ଭ୍ୟାନ୍ ଅନ୍ୟ ଜିଲ୍ଲା ପରି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି। ତେବେ ଏହି ଭ୍ୟାନ୍ ସାହାଯ୍ୟରେ ସହଜରେ ରକ୍ତ ସଂଗ୍ରହ କରାଯାଇପାରିବ। ସରବାହାଲ ଗୋଡ଼ପଡ଼ା ରାସ୍ତା ଶୋଚନୀୟ ହୋଇପଡ଼ିଥିବା ବେଳେ ଏହି ରାସ୍ତାରେ ଏକ ବୋଲେରୋ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ବେଲପାହାଡ଼ ଥାନା ଅନ୍ତର୍ଗତ କଟୁଜୋର ଜଙ୍ଗଲର କାଜୁ ବଗିଚାର ଏକ ଗଛରେ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଏହାକୁ ଦେଖି ବେଲପାହାଡ଼ ପୋଲିସକୁ ଖବର ଦେଇଥିଲେ। ତେବେ ବେଲପାହାଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କୋଲାବିରା ଥାନା ପୋଖରାସାଲେ ପଞ୍ଚାୟତ ଅଧୀନସ୍ଥ ମାଲିଡିହି ଗ୍ରାମର ପ୍ରଶାନ୍ତ ପୂଜାରୀଙ୍କ ଦୁଇଟି ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି।
मोबाइल के शॉप तो काफी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिजाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिजाइन्स के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।